ୟସ୍ ପ୍ରଭାବରେ ବୈତରଣୀରେ ଜଳସ୍ତର ବଢୁଛି। ଆନନ୍ଦପୁର ରାଜଘାଟଠାରେ ବିପଦ ସଂକେତ ପାର କରିଛି ଜଳସ୍ତର। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଆହୁରି ବଢ଼ିବ ବୋଲି କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ସୂଚନା ମିଳିଛି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ନଦୀ ତଳିଆ ଅଞ୍ଚଳବାସୀ। ଅନ୍ୟପଟେ ଜଳସମ୍ପଦ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କେନ୍ଦୁଝରରେ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଫଳରେ ବୈତରଣୀ ନଦୀ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆମେ ଯଦି କହିପାରିବା, ତେବେ ଏହା ବିପଦ ସଂକେତ ଉପରେ ବହିବାରେ ଲାଗିଛି। ତେବେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ମନରେ ନିଶ୍ଚିନ୍ତ ଭାବେ ଭୟ ସୃଷ୍ଟି ହେଉଛି। ଏପଟେ କରୋନା, ଏପଟେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମ ସହିତ ଆନନ୍ଦପୁର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ସେମାନେ ଏବଂ କିଭଳି ଏହାକୁ ସମ୍ମୁଖୀନ କରିବେ, ସେ ବିଷୟରେ ସବିଶେଷ ଆଲୋଚନା କରିବା।
ଇରିଗେସନ୍ ଡିପାର୍ଟ ପୁରା ସଜାଗ ଅଛନ୍ତି। ସେମାନେ ଯେତିକି ଆମର ସ୍ଲୁଇସ୍ ଖୋଲା ଥିଲା, ପ୍ରଥମେ ପାଣି ନିଷ୍କାସନ ହେଉଥିଲା, ସେଟା ସବୁ ବନ୍ଦ କରିଦିଆଯାଇଛି ଏବଂ ପାଣି ଧୀରେ ଧୀରେ ବର୍ତ୍ତମାନ ସକାଳ 8ଟା ପର୍ଯ୍ୟନ୍ତ ଜୋରରେ ରାଇଜ୍ ଥିଲା, ତାପରେ ଏବେ ଧୀରେ ଧୀରେ ରାଇଜ୍ ହେଉଛି। 12ଟା ପାଖାପାଖିରେ ଆମେ ଆଶା କରୁଛୁ ବଢ଼ିବା ବନ୍ଦ ହେଇଯିବ, ତାପରଠୁ ଧୀରେ ଧୀରେ ଏଇଟା ଖସିବ। ତେଣୁ ଲୋ ଏରିଆରେ ବେଶୀ ପାଣି ପଶିବାର ସମ୍ଭାବନା ନାହିଁ। ଯଦି କେଉଁଠି ଆମର ଅଛି ଯେଉଁଠି ନାହିଁ ଏମ୍ବାଙ୍କମେଣ୍ଟ ନେଇ ପଶିବାର ସମ୍ଭାବନା ଅଛି, ସେଇଠି ଆମେ ପୁରା ସେଠି ତହସିଲଦାର, ବିଡ଼ିଓ ଆଉ ଇରିଗେସନ୍ ଷ୍ଟାଫ୍ ଆମର ସମସ୍ତେ ଆଲର୍ଟ ଅଛନ୍ତି। ଯଦି ପାଣି କିଛି ଫ୍ଲୋ ଇନସାଇଡ଼୍ ହେଲା, ଲୋକଙ୍କୁ ଇଭାକୁଏସନ୍ ଦରକାର, ଇମିଡ଼ିଏଟ୍ ଆମେ ଇଭାକୁଏସନ୍ କରିପାରିବୁ। ଆମ ପାଖରେ ଗାଡ଼ି ଅଛି, NDRF ଅଛନ୍ତି, ODRF ଅଛନ୍ତି। ତେଣୁ ସେଇଭଳିଆ ସିଚୁଏସନ୍ ହେବନି ବୋଲି ଆଶା କରୁଛୁ। ନିଶ୍ଚିତ ସପୋର୍ଟ ଦେବ। କିଛି ଲୋକ ଆମେ ବି ଆମର ଅଛନ୍ତି, ବାତ୍ୟା ଆଶ୍ରୟ ତଳେ ଅଛନ୍ତି, ଯାଇକିରି ଲୋ ଲାଇଂ ଏରିଆରେ ଅଛନ୍ତି, ସେମାନେ ସେଇଠି ରହିଯିବେ ଏବଂ ଆଉ ଯଦି କିଛି ଆବଶ୍ୟକତା ପଡ଼େ ଇଭାକୁଏସନ୍ ଇମିଡ଼ିଏଟଲି କରାହେବ।
ଗୋଟେ ପଟେ କରୋନା, ଗୋଟେ ପଟେ ବାତ୍ୟା, ଆଉ ଏପଟେ ଗୋଟେ ପଟେ ନଈ ବଢ଼ି। ତେଣୁ ଆର ବର୍ଷ ଭଳିଆ ଯଦି ପାଣି ପଶିଆସିଲେ ଲୋକମାନେ ଆତଙ୍କିତ ହେବେ। ତେଣୁ ଆମେ ବହୁତ ଆତଙ୍କିତ ଅଛୁ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ପଦକ୍ଷେପ ନିଆଯାଉ।
ଭାବେ ଆମେ ଦେଖୁଥିଲେ ବୈତରଣୀ ନଦୀ ଯେଉଁଭଳି ଭାବେ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ବିପଦ ସଂକେତ ପାର କରିଛି ନଦୀର ଜଳସ୍ତର, ତାହାକୁ ନେଇକି ତଳିଆ ଲୋକମାନେ ବହୁତ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଳେ ବନ୍ୟା ପରିସ୍ଥିତି ପୁନର୍ବାର ସୃଷ୍ଟି ହେବ ଏବଂ ଏମାନଙ୍କ ଘରଦ୍ୱାର ସବୁ ଉଜୁଡ଼ିଯିବ। ଦେଖିବାର ବିଷୟ ପ୍ରଶାସନିକ ଅଧିକାରୀମାନେ ଏହି ସମ୍ଭାବ୍ୟ ବନ୍ୟାକୁ କେଉଁଭଳି ଭାବେ ସମ୍ମୁଖୀନ କରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।